ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। ଗାଁ ସାଥୀ ମେଟ୍ ଜବକାର୍ଡଧାରୀ ପରିବାର welcome. ଏ ଚଳିତ ଅଧିବେଶନର ବିଶାଳ ଆନ୍ଦୋଳନକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ବିନମ୍ର ପ୍ରଣାମ, ଜନତା ଜନାର୍ଦ୍ଦନଙ୍କୁ ମଧ୍ୟ ନମସ୍କାର। ଏବେ ଆଜିର ଏଇ ଆନ୍ଦୋଳନ ବାର୍ତ୍ତାକୁ ତୃତୀୟ ଥର ପାଇଁ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏଇ ସତ୍ୟନଗର ସ୍ଥିତ ରାଜ୍ୟ ଅଫିସରୁ, ଭୁବନେଶ୍ୱରରୁ ଥାଇ ଆମେ ପ୍ରେରଣ କରିବାର ପ୍ରୟାସ କରୁଛୁ। ବାସ୍ତବିକ ଏଠି ଦୁଇ ତିନିଟି ପ୍ରସଙ୍ଗ ରହିବ, ଯାହାକୁ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଶୁଣିବେ ଆଉ ସେଇ ଅନୁସାରେ ନିଜର କର୍ତ୍ତବ୍ୟ କରିବେ ବୋଲି ଆଶା ରଖୁଛି। ପ୍ରଥମ କଥା ହେଲା ଯେ ବିଧାନସଭା ଆରମ୍ଭ ହେଲା ଏଇ 21 ତାରିଖ, ମାନେ ଆଜି 2 ଦିନ ହେଇଗଲା। ତା ପୂର୍ବରୁ ଆମେ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଯେଉଁଠି ଯେଉଁଠି ପ୍ରମୁଖ ବିଧାୟକମାନଙ୍କୁ ଭେଟି ସାରିବା ପରେ ବିଶେଷ ବାର୍ତ୍ତା ଆପଣମାନେ ଦେଖିଥିବେ ଗତ ଭିଡ଼ିଓରେ ଯେ ମୁଖ୍ୟ ବିରୋଧୀ ଦଳ ବିଜେପି ତରଫରୁ ଯିଏ ମୁଖ୍ୟ ସଚେତକ ଅଛନ୍ତି, ସେ ସ୍ପଷ୍ଟ ଭାବରେ ମିଡ଼ିଆ ବୟାନରେ, ଗଣମାଧ୍ୟମ ବୟାନରେ ଗାଁ ସାଥୀର କଥା ଉଠେଇବେ ବୋଲି ସ୍ପଷ୍ଟ କଲେ। କିନ୍ତୁ ଏତିକି ଜାଣି ରଖିବା ଦରକାର, ଆନ୍ଦୋଳନ ତୀବ୍ରତର ନହେଲେ ସେ ଯେଉଁ ଉଠେଇବାର ତରିକାଟା ବିଭିନ୍ନ ମୋସନ ଅଛି। ଯଦି ଆମେ ବହୁତ ମାତ୍ରାରେ ଆନ୍ଦୋଳନ କଲେ, ବହୁତ ଜୋର ଆମର ପ୍ରଭାବୀ ଆନ୍ଦୋଳନ ହେଲା, ତାହେଲେ ସିଏ ଭିନ୍ନ ମୋସନରେ ଉଠିବ, ଯେଉଁଟାକି ଗୋଟେ ଆଡଜର୍ନମେଣ୍ଟ ମୋସନ ବା ବିଭିନ୍ନ ଆଲୋଚନା, ଅଧଘଣ୍ଟିଆ ଆଲୋଚନା ପର୍ଯ୍ୟନ୍ତ ଯିବ। ଯଦି ଆମେ ଆନ୍ଦୋଳନକୁ ସେତିକି ତୀବ୍ରତର ନ କରିବା, ତାହେଲେ ଜିରୋ ଆୱାରରେ ଛୋଟ ମୋଟ କ୍ୱେଶ୍ଚନ୍ ଗୋଟେ ଦୁଇଟା ଉଠିଯିବ। ତେଣୁ ଯାହା ବି ହଉ, ଆମେ ଯେଉଁମାନେ ଉଭୟ କଂଗ୍ରେସ ଏବଂ ବିଜେପି କଥା ଦେଲେ, ଦୁଇ ଦଳର ସଭାପତିଙ୍କୁ ମଧ୍ୟ ଭେଟିଥିଲେ 20 ତାରିଖ ଦିନ, ଶରତ ପଟ୍ଟନାୟକ ମହୋଦୟ ଏବଂ ମନମୋହନ ସାମଲ ମହୋଦୟ। ବିଶେଷ କରି ପୂର୍ବରୁ ମଧ୍ୟ ଦୀର୍ଘ ଦିନ ହେଲା ସୁର ରାଉତରାୟ ସାର୍ଙ୍କୁ ଭେଟି ଚାଲିଛି, ତାରା ପ୍ରସାଦ ବାହିନୀପତି ସାର୍ଙ୍କୁ ଭେଟି ଚାଲିଛି ଏବଂ ବିଜେପିରେ ମଧ୍ୟ ଯେତେ ବରିଷ୍ଠ ବିଧାୟକ, ତାଙ୍କ ବିଧାୟକ ଦଳ ବୈଠକ ଦିନ ମୁଁ ଯାଇଥିଲି 20 ତାରିଖ ଦିନ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛି। ଏ ସମସ୍ତଙ୍କୁ ଭେଟିବାର ପ୍ରୟାସ ସରିଗଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆଶା ବାନ୍ଧୁଛି ଯେ ଏମାନେ ବିଧାନସଭା ପରିସର ଭିତରେ କିଛି ନା କିଛି ସ୍ୱର ଉତ୍ତୋଳନ କରିବେ। କିନ୍ତୁ ସ୍ୱର ଉତ୍ତୋଳନ ପାଇଁ ଯାହା ଆବଶ୍ୟକ, ଆନ୍ଦୋଳନ ଯେଉଁ କହୁଛନ୍ତି, ତାକୁ ପ୍ରଭାବୀ କରିବା ପାଇଁ ଗତ ଦୁଇଟି ଭିଡ଼ିଓରେ ମୁଁ କହିଥିଲି। ତେଣୁ ପ୍ରଥମେ ଖାଲି କହି ରଖେ ଯେ ପ୍ରଥମ ଭିଡ଼ିଓରେ 12-13 ଦିନ ତଳେ ଯେଉଁଟା ଦେଇଥିଲି, ସେଥିରେ 199ଟା ଆସିଛି ମାନେ ମତାମତ, କମେଣ୍ଟସ୍, ଆଉ ଦେଖିଛନ୍ତି 9000 ପରେ। ଠିକ୍ ସେମିତି ସେକେଣ୍ଡ ଭିଡ଼ିଓ ଯେଉଁଟା ଦ୍ୱିତୀୟ ବାର୍ତ୍ତା ଯାଇଥିଲା, 8000 ଉର୍ଦ୍ଧ୍ୱ ଦେଖିଛନ୍ତି, 148ଟା କମେଣ୍ଟ ଆସିଛି। ଆଜିର କଥା ହେଲା, ଏଇଟା ଗୋଟିଏ ଗୁରୁତ୍ୱ ସହ ନେବେ। ଏଇ ଯେଉଁ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଲେଖୁଛନ୍ତି, ସେଥିରେ ମାତ୍ର 199 ଆସିଛି। 9000 ଜଣ ଯଦି କମେଣ୍ଟ ଲେଖନ୍ତେ ବା ଅକ୍ଟୋବର 1ରେ ଯେଉଁ ଭିଡ଼ିଓ 22,000 ଲେଖିଥିଲେ, ସମସ୍ତେ ନିଜର ନାଁ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଲେଖି, ମୋବାଇଲ ନମ୍ବର ଲେଖି ନିଜେ ଆସିବାର ଶପଥ ନେବେ ଈଶ୍ୱରଙ୍କ ନାମରେ ଏବଂ କେତେ ଗାଁ ସାଥୀ ଆଣିବେ, କେତେ ମେଟ୍ ଏବଂ କେତେ ପରିବାର ସଂଖ୍ୟା ଆଣିବେ ଆଉ କେତେ ଜବକାର୍ଡଧାରୀ ଆଣିବେ, ଏଇଟାକୁ ପୁରା ସ୍ପଷ୍ଟ ଲେଖନ୍ତୁ ସେଇ ଯେଉଁ କମେଣ୍ଟସରେ। ଏବଂ ମୁଁ ଖାଲି ଗୋଟେ କଥା କହି ରଖେ, ଯଦି ସେଇଥିରେ 10,000 ଲୋକ ବା 15,000 ଲୋକ ବା 20,000 ଗାଁ ସାଥୀ ଲେଖି ଚାଲିବେ, ତାହେଲେ ଦୁଇଟା ଫଳ ହେବ। ଆମର ଯେଉଁ ପ୍ରସ୍ତୁତି ବୈଠକ ଏଇଠୁ ଥାଇ ଆପଣମାନେ ସୋସିଆଲ ମିଡ଼ିଆ ଜରିଆରେ, ୟୁଟ୍ୟୁବ୍ ଜରିଆରେ ପ୍ରସ୍ତୁତି ହେଇଗଲା, ଲକ୍ଷାଧିକ ସଂଖ୍ୟାରେ ଟାର୍ଗେଟ୍ କ୍ଲିୟର ହେଇଗଲା। ଏବଂ ଦ୍ୱିତୀୟ କଥା ହେବ, ସେଇଥିରେ ପଦେ ଲେଖିବେ, ସରକାର ଆମର ଦାବି ମାନି ନିଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ମାନି ନିଅନ୍ତୁ। ଏବଂ ସରକାର ତାର ଯେଉଁ ଇଣ୍ଟରନେଟ୍ ଜରିଆରେ ଯେଉଁ ଇନଫ୍ରାଷ୍ଟ୍ରିଂ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ଅଛି, ତାହା ମଧ୍ୟ ଜଣେଇଦେବ, ତାହା ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ଆନ୍ଦୋଳନ ହେବ। ତେଣୁ ଏ କଥାଟାକୁ ମୁଁ ଯଥେଷ୍ଟ ଭାବରେ ଗୁରୁତ୍ୱ ଦେଉଛି, ତୃତୀୟ ଭିଡ଼ିଓରେ ମଧ୍ୟ ଗୁରୁତ୍ୱ ଦେଉଛି। ଆପଣମାନେ 199 ଲେଖିବେ, 9000ରୁ ପାଖାପାଖି 200 ଗଲେ ଆଉ 8800 ରହୁଛନ୍ତି, କାହିଁକି ଲେଖୁନାହାନ୍ତି? ଲେଖିବା ଉଚିତ। ଲେଖିଲେ ହିଁ ଆମର ସ୍ପଷ୍ଟ ପ୍ରସ୍ତୁତିଟା ସରିବ ଯେ ଆମେ ଡେଟ୍ କରିବା। ତେଣୁ ଗତ 4 ଦିନ ଭିତରେ ବହୁତ ଫୋନ୍ ଆସିଲାଣି, ଆଜି ବି ଆସିଥିଲା ଯେ ଆନ୍ଦୋଳନ ତାରିଖ କେବେ, ଆନ୍ଦୋଳନ ତାରିଖ କେବେ? ମୁଁ କହି ରଖେ, ବିଧାନସଭା ଡିସେମ୍ବର 30 ପର୍ଯ୍ୟନ୍ତ ଲମ୍ବା ବିଧାନସଭା ଅଛି। ଅନ୍ୟବେଳେ ବନ୍ଦ କରିଦିଅନ୍ତି, ଆପଣମାନଙ୍କ ମନରେ ଭୟ ଥାଏ। ଏଥର ପାୱାର କରିଡରରେ ଯାହା ଚର୍ଚ୍ଚା ହେଉଛି, ଏଥର ବିଧାନସଭା ପ୍ରାୟ ଶେଷ ପର୍ଯ୍ୟନ୍ତ ଚାଲିବ ବା ଡିସେମ୍ବର 20-22 ପର୍ଯ୍ୟନ୍ତ ନିଶ୍ଚିତ ଚାଲିବ। ଏ ପ୍ରକାର ଏକ ଆଲୋଚନା ଚର୍ଚ୍ଚା ଆମେ ଶୁଣୁଛୁ ପାୱାର କରିଡରରୁ, ବିଭିନ୍ନ ସାମ୍ବାଦିକ ବିଭିନ୍ନ ଜାଗାରୁ ଆମେ ଜାଣୁଛୁ। ତେଣୁ ବର୍ତ୍ତମାନ ଦୁଇଟି କଥା, ନିଜ ନିଜ ସ୍ତରରେ ପଞ୍ଚାୟତ ବ୍ଲକରେ ଗୋଟେ ଜାଗାରେ ବସନ୍ତୁ। ପିଡି, କଲେକ୍ଟର, ବିଡ଼ିଓମାନଙ୍କୁ ମେମୋରାଣ୍ଡମ୍ ଆମେ ପଠାଇ ସାରିଛୁ, ଆପଣମାନେ ଯାଇ ସେମାନଙ୍କୁ ଯୋଗାଯୋଗ କରନ୍ତୁ। ଆମେ କହି ରଖୁଛୁ, ଅକ୍ଟୋବର 1ରୁ ଆଜି ଭିତରେ ଯାହା ଯାହା ହେଇଛି ବା ଯାହା ଯାହା କରାଯାଇଛି, ଅକ୍ଟୋବର 1ରେ ଦେଇଥିବା କଥା 8 ଦିନ ପରେ ନ କରିବାରୁ ଅକ୍ଟୋବର 15-16ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଅଭିଯୋଗ ପ୍ରକୋଷ୍ଠ ଆଉ ବାହାରେ ଅନଶନ କରିବାରୁ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ଅକ୍ଟୋବର 17ରେ, 17 ସନ୍ଧ୍ୟାରେ। ଠିକ୍ ସେମିତି ପୁଣି 5-7 ଦିନ ପରେ ଚିଠି ନ ହେବାରୁ ମନ୍ତ୍ରୀଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଫୋନ୍ରେ ମାନନୀୟ ପ୍ରଦୀପ ଅମାତ ସାର୍ଙ୍କୁ କଥା ହେଲି। ସେ ମଧ୍ୟ ତୁରନ୍ତ ତାଙ୍କ ପିଏସ୍କୁ କହିଲା ପରେ ଲେଖା ଯାଇକି ପହଞ୍ଚି ସାରିଛି ଏସ୍ଆଇଆର୍ଡିରେ, ଚିଠି ମଧ୍ୟ ହେଇଯିବ। ତାପରେ ଅକ୍ଟୋବର 12 ତାରିଖ ଦିନ ମୁଁ ସମସ୍ତ ଜିଲ୍ଲାର, ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ଏବଂ ଅକ୍ଟୋବର 11 ତାରିଖ ଦିନ ସମସ୍ତ ବିଡ଼ିଓମାନଙ୍କୁ ପଠାଇ ସାରିଛି 314 ବ୍ଲକ। ଆମ ଡିମାଣ୍ଡ ଆପଣ ଯାଇ ପହଞ୍ଚି ପାରିବେ, କହିପାରିବେ, ଦେଖା କରିପାରିବେ ଏବଂ ସେ ଚିଠି ପାଇପାରିବେ। ତା ସହିତ ଏବେ ଏବେ 8 ତାରିଖ ଦିନ, ଏଇ ନଭେମ୍ବର 8ରେ ଅଲ୍ ପିଡି ଡିଆର୍ଡି ବା ସିଡିଓ କମ୍ ଇଓଙ୍କୁ ମଧ୍ୟ ଡିମାଣ୍ଡ ପଠେଇଛି। ଖାଲି ସେତିକିରେ ସୀମିତ ହେଇନି, ସବୁ ପିଡିଙ୍କୁ କଥା ହେଇଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଡି, ସମସ୍ତେ ଏମ୍ସିଙ୍କୁ କଥା ହେଇଛି। ସେମାନେ ଚିଠି କରିବେ ଅଲ୍ ବିଡ଼ିଓ ଆଉ ଲାଇନ୍ ଡିପାର୍ଟମେଣ୍ଟକୁ। ଆମ ବାବଦରେ 14 ଦଫା ଦାବି ଦେଇଛି ଏବଂ ସେଥିରେ ମଧ୍ୟ ସବୁ ସମସ୍ୟାର ସମାଧାନ ପାଇଁ କଥା ଅଛି ଏବଂ ତାକୁ ମଧ୍ୟ ଆପଣ ଯାଇକି ଭେଟି ପାରିବେ, ବିଡ଼ିଓମାନଙ୍କୁ, ଏପିଓମାନଙ୍କୁ, ପିଡି ଏବଂ କଲେକ୍ଟରଙ୍କୁ ଭେଟି ପାରିବେ, ପ୍ରସ୍ତୁତି ବୈଠକ କରିପାରିବେ ଆସିବା ପାଇଁ ଏବଂ ଜୋରଦାର ପ୍ରସ୍ତୁତ କରନ୍ତୁ କେମିତି 3 ଦିନରୁ 5 ଦିନ ଆସିକି ଆମେ ଏଠି ଭୁବନେଶ୍ୱର ରହିପାରିବା। ଖାଲି ତାରିଖଟା ଘୋଷଣା ମାତ୍ର। ଆପଣମାନେ ଯେତେବେଳେ ୟୁଟ୍ୟୁବରେ କମେଣ୍ଟସରେ ଯେତେବେଳେ ଆମେ ଦେଖିବୁ 10,000 କି 15,000 ପିଲା ଲେଖିଲେ କମେଣ୍ଟସ୍, କାହାର 50, କାହାର 60, କାହାର 30, କାହାର 40, ଗାଁ ସାଥୀ, ମେଟ୍, ତା ପରିବାର, ଜବ୍ କାର୍ଡ଼ ଧରି ମିଶିକି ସଂଖ୍ୟାଟା ଦେଖିଲା ପରେ ଯେତେବେଳେ ଆମେ ଦେଖିବୁ ଲକ୍ଷାଧିକ ସଂଖ୍ୟା ହେଇଯାଉଛି, ତାପରେ ଡେଟ୍ କଲେ ଆମର ସମ୍ମାନ ରହିବ, ସରକାର ଦାବି ମାନିବ ଏବଂ ବିରୋଧୀ ଦଳ ନିଶ୍ଚୟ କଥା ଉଠେଇବେ, ଶାସକ ଦଳ ସପୋର୍ଟ କରିବେ, ଏଥିରେ କିଛି ଭାବିବାର ନାହିଁ। ଆଉ ଯଦି 9000 ଦେଖିବେ, 200 199 ଲେଖିବେ, ତାହେଲେ ଅନ୍ୟମାନେ ନୀରବ ନୀରବ ଦ୍ରଷ୍ଟା, ସେମାନେ ଆସିବେ କି ନାହିଁ ଡାଉଟ୍। ତେଣୁ ଏଇଟା ହେଉଛି ପ୍ରସ୍ତୁତ ସୋସିଆଲ ମିଡ଼ିଆ ଜରିଆରେ ପ୍ରସ୍ତୁତି ପର୍ବ ଏଇଟା। ତେଣୁ ପ୍ରସ୍ତୁତି ପର୍ବରେ ସାମିଲ ହୁଅନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ। ଯଦି ନିଜେ କମେଣ୍ଟ ଲେଖିପାରୁନାହାନ୍ତି ଓଡ଼ିଆରେ, ନିଜର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ କାହା ଦ୍ୱାରା ବି ଲେଖେଇ ଦିଅନ୍ତୁ। ଆମେ ସେଠୁ ନୋଟ୍ କରିବୁ, ଜାଣିବୁ ଆଉ ଆନ୍ଦୋଳନ ନିଶ୍ଚୟ ସଫଳ ହେବ। ସବା ଶେଷ କଥା, ମତ ମତାନ୍ତର ଛାଡ଼ନ୍ତୁ, ମନ ମନାନ୍ତର ଛାଡ଼ନ୍ତୁ। ଏଇଟା ଶେଷ ବିଧାନସଭା, ଏଠି ଲଢ଼ିବାର ଅଛି। ଲକ୍ଷାଧିକ ସଂଖ୍ୟାରେ ଲଢ଼ିଲେ ସରକାର ନିଶ୍ଚିତ ପ୍ରେସରାଇଜ୍ ହେବେ ଆଉ ନିଶ୍ଚିତ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଡାକିବ, ନିଶ୍ଚିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଇଣ୍ଟରଫେୟାର କରିବ। ନିଶ୍ଚିତ ଆମ ଲକ୍ଷ୍ୟ ଯେଉଁଟା 2021ରେ ସେପ୍ଟେମ୍ବର 7 ଆଉ ନଭେମ୍ବର 30ରେ ପ୍ରୋସିଡ଼ିଂ ଛାଡ଼ିଥିଲେ, ସେ ପ୍ରକାର ଏକ ସଫଳତା ନିଶ୍ଚୟ ମିଳିବ, ଇଏ ଆଶା ରହିଛି। ତେଣୁ ଅନେକ ଦିନ ପରେ ତୃତୀୟ ଭିଡ଼ିଓ ଦେଲି, ୟାକୁ ଦେଖିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ ଏବଂ ନିଶ୍ଚିତ ଭାବରେ ଅକ୍ଟୋବର 1ରେ ଯେଉଁ 22,000 ଉର୍ଦ୍ଧ୍ୱ ଦେଖିଛନ୍ତି, ସମସ୍ତଙ୍କ ପାଖକୁ ଏ ବାର୍ତ୍ତା ଯାଉ, ଏ ଆଶା ବିଶ୍ୱାସ ରଖିକି ରହୁଛି। ଆଉ ଏ ବାର୍ତ୍ତା ଦ୍ୱାରା କାର୍ଯ୍ୟକାରୀ କର୍ତ୍ତବ୍ୟ କରନ୍ତୁ ଏବଂ କୌଣସି ହାଲତରେ ମନ ଅଭିମାନ ଛାଡ଼ନ୍ତୁ, ମାନ ଅଭିମାନ ଛାଡ଼ିକି ପ୍ରକୃତ କର୍ତ୍ତବ୍ୟ କରନ୍ତୁ। କେହି ଜଣେ ବି ଲୁଚି ନ ଯାଆନ୍ତୁ। 22 ଦିନ 44,000, 44,000 ଗାଁ ସାଥୀ ମେଟ୍ ଏବଂ ତାଙ୍କ ପରିବାର ଆଉ 40 44, ଇଏ ପାଖାପାଖି 80-90 ହଜାର। ଆଉ ମେଟ୍ଙ୍କ ଦ୍ୱାରା ଜବ୍ କାର୍ଡ଼ଧାରୀ, ଆଜି ଗୋଟେ କଥା ଜାଣିବେ ଯେ ଆଉ 10ଟା ବ୍ଲକ ଯୋଡ଼ା ହେଲା ଯେ 300 ଦିନ କାମ ପାଇବେ। ଆଉ 5ଟା ଜିଲ୍ଲାରେ ପାଉଥିଲେ 20ଟା ବ୍ଲକ ପଶ୍ଚିମାଞ୍ଚଳରେ, ଦକ୍ଷିଣାଞ୍ଚଳରେ ଆଉ 5ଟା ଜିଲ୍ଲାରେ 20ଟା 10ଟା ବ୍ଲକ ଯୋଡ଼ା ହେଲା। ଯଦି 20, 10, 30ଟା ବ୍ଲକ 300 ଦିନ କାମ ପାଇବେ ଆଉ 115 ଟଙ୍କା ଅଧିକ ମଜୁରୀ ପାଇବେ, ତାହେଲେ ବାକି 284 ବ୍ଲକ କାହିଁକି ପାଇବେନି? ତା ପାଇଁ ମଧ୍ୟ ଆମକୁ ଆନ୍ଦୋଳନ କରିବାର ଅଛି ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ଆମ ସାଥିରେ ନିଶ୍ଚିତ ରହିବେ, ତାଙ୍କୁ ମଧ୍ୟ ଆମେ ନ୍ୟାୟ ଦେବାର ଅଛି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଆମକୁ ସଫଳତା ପାଇଁ ନିଶ୍ଚିତ ଭାବରେ ଗୋଟେ ଶକ୍ତି ଯୋଗାଇବ। ତେଣୁ ଏ ପ୍ରକାର ଏକ ବିଚାର ରଖିକରି ମୁଁ ଆପଣମାନେ ନିଶ୍ଚିତ କର୍ତ୍ତବ୍ୟ କରିବେ, ନିଶ୍ଚିତ କମେଣ୍ଟସରେ ଲେଖିବେ ନା ଗାଁ, ଆଡ୍ରେସ୍, ଠିକଣା, ଫୋନ୍ ନମ୍ବର ଏବଂ ସଂଖ୍ୟା, ତା ସହିତ ସଂକଳ୍ପ ନେବେ ଆଉ ସରକାରଙ୍କୁ ନିବେଦନ କରିବେ, ଦାବି ଜଣାଇବେ। ଏ ଆଶା ରଖିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।